ଏଣିକି ବସ୍ତିରେ କ୍ରାଇମ୍ ଉପରେ ନଜର ରଖିବେ ପୋଲିସ ମିତ୍ର। ରାଜଧାନୀର 30 ବସ୍ତିରୁ 1000 ଜଣ ଯୁବକଙ୍କୁ ଏଥିପାଇଁ ତାଲିମ ଦେବ କମିଶନରେଟ୍ ପୋଲିସ। ଏନେଇ ଭୁବନେଶ୍ୱର ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଛି ବସ୍ତି ମିତ୍ର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 1000 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବ। ଯେଉଁମାନଙ୍କର ଅପରାଧୀ ପୃଷ୍ଠଭୂମି ନଥିବା ସହିତ ନିଶା ସେବନକାରୀ ହୋଇନଥିବେ, ସେମାନଙ୍କୁ ଚିହ୍ନଟ କରି ପୋଲିସ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଉପରେ ପ୍ରଶିକ୍ଷଣ ଦେବ। ବୃକ୍ଷରୋପଣ, ସଚେତନତା ବାର୍ତ୍ତା, ସ୍ୱଚ୍ଛ ପରିବେଶ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଏ ପୋଲିସ ମିତ୍ରମାନେ କାମ କରିବେ। ଏହା ସହିତ ବସ୍ତିରେ ଅପରାଧୀମାନେ ଯଦି ଆଶ୍ରୟ ନେବେ, ତେବେ ସେମାନେ ଏହାକୁ ବିରୋଧ କରି ପୋଲିସକୁ ଖବର ଦେବେ। ଏଭଳି କାର୍ଯ୍ୟକ୍ରମକୁ ନେଇ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି।
ଯେଉଁ ବେସିକ୍ ଗୋଟେ ଆମେ ଗୋଟେ ଦିନର ଇଣ୍ଟରାକ୍ସନ୍ ପରେ ତାଙ୍କୁ ଯେତେବେଳେ ବସ୍ତିରେ ସେମାନେ ଯିବେ, ସେମାନେ ନିଶ୍ଚିତ ଭାବରେ ବସ୍ତିର ସୁରକ୍ଷା ପାଇଁ କାମ କରିବେ। କିଛି କ୍ଷେତ୍ରରେ ସେମାନେ ଯଦି ଆବଶ୍ୟକୀୟ ସୂଚନା ଆମକୁ ଯେଉଁଠି ଦେବା ଆବଶ୍ୟକ ରହିଛି, ସେଠି ସେ ବସ୍ତି ମିତ୍ରଙ୍କୁ ହଉ, ଆଇସିଙ୍କୁ ହୁଅନ୍ତୁ, ଡିସିପିଙ୍କୁ ହୁଅନ୍ତୁ ବା ସିପିଙ୍କୁ ହୁଅନ୍ତୁ, ସୂଚନା ଦେଇପାରିବେ। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ଏ ଯେଉଁ ରାଜଧାନୀର ସୁରକ୍ଷା ଦିଗରେ ଆଉ ଗୋଟେ ବଡ଼ ପଦକ୍ଷେପ ନେଇପାରୁଛେ ବୋଲି କୁହାଯାଇପାରିବ।
ଯେକୌଣସି ଆମ ବସ୍ତିରେ ଯେଉଁ ଗୁଣ୍ଡାଗର୍ଦ୍ଦି ହେଉଛି, ବ୍ରାଉନ୍ ସୁଗାର ମଦ ଖାଇକି ଝାମେଲା କରୁଛନ୍ତି, ତାଙ୍କୁ ଅଟକାଇବା ପାଇଁକି ଆମେ ସଦାବେଳେ ପୋଲିସ ମିତ୍ର ହେଇକି ଥିବ।